Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା ଆଉ ଆଜି ଟିକେ ଲେଟ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କାଲି ତ ଏତେ ଜୋର ବର୍ଷା ହେଉଥିଲା, କାଲି ପହରଦିନ ଏମିତି ପୁରା ବର୍ଷା 2 ଦିନ ହେଲା ଲାଗିକି ରହିଥିଲା ହେଲା, କିନ୍ତୁ ଆଜି ପୁରା ଖରା ହେଉଛି ବାହାରେ, ଦେଖିପାରୁଥିବେ ନା, ପୁରା ଖରା ହେଉଛି। ଆଉ ଯେଉଁ ମାନେ ଯେଉଁ ବର୍ଷାଟା ହେଲା ନା, ତ ପୁରା ମାନେ ଥଣ୍ଡା ପଡ଼ିଯାଇଥିଲା। ଆଉ ସେଥି ଭିତରେ ବି ମାନେ ଦେହ ବି ମାନେ ଭଲ ଲାଗୁନଥିଲା। ସେ ଯେଉଁ ଖରା ମାନେ ଖରା ଥଣ୍ଡା ଏମିତି ହେଲା ନା, ତ ମୋତେ ବି ଭିତରେ ଭିତରେ ପୁରା ଜ୍ୱର ହେଇଯାଇଥିଲା। ମଝିରେ ତ ଟିକେ ଥଣ୍ଡା ଫଣ୍ଡା ହେଇକି ରହିଥିଲା, ପୁଣି ଏମିତି ପାଗ କଲା ନା, ତ ଏବେ ଟିକେ ଭଲ ଲାଗୁଛି ଆଜି ହେଲା। ପାଗ ବି ଖରା କରିଛି। ଆଉ ବାକି ପିଲାମାନେ ତ ସ୍କୁଲ ଗଲେଣି, ସ୍କୁଲ ବାସ୍ ଆଉ ଲାଷ୍ଟ 2 ଦିନ କି 3 ଦିନ ଯିବେ, ତାପରେ ସେମାନଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। କାହିଁକିନା ଏମାନଙ୍କର ଏଥର ନା ଲେଟ୍ କରିଦେଇଛନ୍ତି ଏକ୍ଜାମ୍ ହେଲା। ବାକି ଆଇସିଏସ୍ସିର ସବୁ ଟିକେ ଲେଟ୍ ଅଛି, ତ ସେଇଥିପାଇଁ ଆମର ଷ୍ଟାର୍ଟ ହେଉଛି 28ରୁ ହେଲା। ତ ଆଉ 2-3 ଦିନ ହିଁ ସ୍କୁଲ ଯିବେ, ତାପରେ ତ ହୋଲି ରହିବ। ଦୋଳ ପୂର୍ଣ୍ଣମୀ ଦିନ ତ ଛୁଟି ରହିବ କି ନାହିଁ, କିନ୍ତୁ ହୋଲି କାହିଁକିନା ଏଥର କ'ଣ ହୋଲି 2 ଦିନ କ'ଣ ଏମିତି ଲେଖା ହେଉଛି ବୋଲି ଶୁଣା ଦେଖାଯାଉ କ'ଣ ହେଉଛି ହେଲା, ନୋଟିସ୍ ଆସିଲେ ଜଣାପଡ଼ିବ। ଆଉ ବାକି 28 ତାରିଖରୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଦୁଇ ଜଣ ଯାକର। ତ ତାପରେ ମାନେ ଜାଣିପାରୁଥିବେ ହେଲା, ସେତିକି ଦିନ ପୁରା ଟିକେ ବ୍ୟସ୍ତ ରହିବି। ଆଉ ବାକି ରୋଷେଇ ତ ସରିଲାଣି। ଆଉ ମା ବାପା ବି ପଳେଇଛନ୍ତି ଆଜି ହେଲା ନଣନ୍ଦ ଘର ଆଡ଼େ ଆଉଥରେ। ତ ମା ଯାଇଛନ୍ତି ତାଙ୍କର ଟିକେ ସେଇ ଗୋଟେ ବାହାଘର ଏମିତି ପ୍ରପୋଜାଲ୍ ଇଏରେ, ମାନେ ବାହାଘର ମାନେ ତାଙ୍କର ଗୋଟେ ନାତୁଣୀ ହେଲା, ମାଉସୀ ଶାଶୁଙ୍କ ତାଙ୍କ ନାତୁଣୀର ସବୁ ମାନେ କ'ଣ ଦେଖା ଦେଖି ହେବ। ତ ମା ସେପଟେ ଯାଇଛନ୍ତି ଆଉ ବାପା ପଳେଇଛନ୍ତି ନଣନ୍ଦ ଘରକୁ ହେଲା। ତ ଘରେ କିଏ ନାହାନ୍ତି ବର୍ତ୍ତମାନ। ତ ରୋଷେଇ ସରିଲାଣି, ବାକି ରୋଷେଇ କରିଦେଇଛି କ'ଣ ଟିକେ ଟିକେ, ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ କରିଛି। ଆଉ ବାକି ହଁ, ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ୟା ପରେ କ୍ଲିପ୍ଟା ଦେଇଦେବି, ଦେଖିବେ। କାଲି କେମିତି ସାପ ଆସିଥିଲା ମୋ ବାରିକି ହେଲା, ପୁରା ଆସିକି ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ସେ ସେମିତି ଥିଲା ହେଲା। ତ ଏଇ ବାରିରେ ମୁଁ ଦେଖାଉଛି ନା, ଏଇ ବାରିରେ ହିଁ ଥିଲା ହେଲା, ଦେଖେଇବି ଆପଣମାନଙ୍କୁ ସାପଟା। ପୁରା ହଳଦିଆଟା ଥିଲା, ଢାମଣାଟା ହିଁ ଥିଲା, କିନ୍ତୁ ପୁରା ମାନେ ବହୁତ ବଡ଼ଟା, ଲମ୍ବାଟା, ପୁରା ପାଖାପାଖି ଅଧଘଣ୍ଟା ମାନେ ଘଣ୍ଟାଟେ ପାଖାପାଖି ହିଁ ରହିଛି। କାହିଁକିନା ସେ ଆସିଲା, ଆସିକି ସେ କ'ଣ କରିଛି, ଗୋଟେ ବେଙ୍ଗଟାକୁ ଧରିଦେଇଛି ଯାଇକି, ସେ ଗୋଟେ ଗାତ ଭିତରେ ମୁଣ୍ଡଟାକୁ ପସେଇ ଦେଇଛି, ସେ ବେଙ୍ଗଟାକୁ ମାରୁଛି। ତ ସେଇ ବେଙ୍ଗ ଚକରେ ସେ ରହିଛି, ନହେଲେ ତ ଢାମଣା ସାପ ତ ସେମିତି ରହିବନି, ସାଙ୍ଗେ ସାଙ୍ଗେ ମାନେ ଯେଉଁ ପାଟି ଶୁଣିଲେ ବି ସେ ପଳେଇବ, କିନ୍ତୁ ସେଥିପାଇଁ ସେ ଥିଲା ହେଲା, ବହୁତ ବଡ଼ଟା ଥିଲା, ଦେଖେଇବି। ଆଉ ବାକି ତାପରେ ଗଲା ଯାଇକି ପୁଣି ଆମେ 4:30 5ଟା ବେଳକୁ ଦେଖିଲା ବେଳକୁ ଆମ ପଛ ଘରଟା ଖାଲି ଅଛି। ତ ସେଇ ପଛପଟେ ଦେଖିଲା ବେଳକୁ ପୁଣି ଯାଇକି ସେ ପଛ ଆଡ଼େ ବୁଲି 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 ଯାଇଛି, କେଉଁ ସାଇଡ଼୍ରେ ବୁଲିଛି 2-3 ଘର ଛାଡ଼ିକି, କାହିଁକିନା ଏପଟେ ଏମିତି ରାସ୍ତା ନାହିଁ, ସେପଟେ ବୁଲିକି ବୋଧେ ଯାଇଛି ସେ ପଛପଟକୁ। ଗଲାବେଳକୁ ସେଇଠି ତାଙ୍କର ଗୋଟେ ନଡ଼ିଆ ଗଛ ଅଛି, ତ ସେ ଯେଉଁ ବାହୁଙ୍ଗାଟା ପଡ଼ିଛି ନା, ତ ତା ତଳେ ଥିଲା, ତ ସେଇଠି ଚୁପିକି ଯାଇକି ସେପଟେ ରହିଯାଇଥିଲା ହେଲା ଏମିତି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ବାକି ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଦେଖନ୍ତୁ, ମୁଁ ଭିଡ଼ିଓଟା କ୍ଲିପ୍ଟା ଦେଖାଉଛି ଆପଣଙ୍କୁ।
ଶୋଇଛି କେମିତି ଦେଖୁନ ଆଜ୍ଞା,
କେଡ଼େ ବଡ଼ଟା ପୁରା।
ଇଟା ସନ୍ଧିରେ ରହିବେ ବେଶ।
ସେ ଭିତରେ କ'ଣ ଅଛି, ବେଙ୍ଗ ଫଙ୍ଗ କି କ'ଣ, ତାର ସେ ରହିଛି, ନହେଲେ କଳାଟା।
ଏଇଠି ମାନେ ପକା କଥା।
କ'ଣ ପକେଇବ?
ଗଛଟା। ସାମନା ସାପଟା କେତେ ଲମ୍ବା ହେଇଛି।
ସାମନା ଆଗା ଲମ୍ବା ହଉନି, ଆଉ କ'ଣ କରିବ?
ଆଇନଥିଲା କେତେ ଦିନ ହେଲା ଦେଖୁଥାଉ ବାହାରିବ। ଏବେ ଏଇଥର ପଳେଇ
ସେ କବାଟ ସନ୍ଧି ବାଟେ ପଳେଇ ପୁରା ନେଇକି ଆଉ ଇଆଡ଼େ ବୁଲି ମୁହଁ ଅଛି ଆଉ।
ଉଠିଲା।
ନାଇଁ, ଏବେ ଯିବ ପଳେଇବ।
ଉଠୁଛି, ଗଛ ଅଛି ସେଇଠି।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ସାପଟାକୁ ଆପଣ ଦେଖିପାରୁଥିବେ କେତେ ଲମ୍ବା ଅଛି, ପୁରା ବଡ଼ଟା, ତା ଲାଞ୍ଜ କେତେ ମାନେ ଏପର୍ଯ୍ୟନ୍ତ ଅଛି। ତ ମୁଁ ପାଖରୁ ଯାଇକି ପୁରା ଉଠଉଥିଲି ହେଲା। ବାକି ଏଇଟା ଢାମଣାଟା, କିନ୍ତୁ ମାନେ ଏମିତି ସାଉଣ୍ଡ ଯେଉଁ ମାନେ ଶୁଣିଲେ ନା ସେ ପଳେଇବ, କିନ୍ତୁ ସେ କ'ଣ ଧରିଛି ବୋଧେ ସେଇଠି, ସେ ଇଟା ଅଛି ନା, ସେ ଭିତରେ ବେଙ୍ଗ ବୋଧେ ଧରିଥିଲା, ତ ସେଥିପାଇଁ ସେ ଚୁପକିନି ଅଛି, ନହେଲେ ଆବାଜ ହେଉଛି ନା, ତ ସେ ପଳାନ୍ତାଣି। ତ ଏମିତି ହିଁ ରହିକିନା ସେ କେତେ ସମୟ ଏମିତି ଥିଲା ହେଲା। ତ ଇଏ ଏପଟେ ଥିଲା, ମା ସେଇଠି ବସି ଜଗିକି ବସିଥିଲେ, କହିଲେ କି ସେ କୁଆଡ଼େ ଯିବ ଦେଖିବା। କିନ୍ତୁ କିଛି ସମୟ ପରେ ପଳେଇଲା, କିନ୍ତୁ ମାନେ ଆଉ ଯେତେବେଳେ ସେ ଗଲା, ମାନେ ଟିକେ ଇଟାଟାକୁ ସାଇଡ଼୍ କରିଦେଲା ବେଳକୁ ନା, ସେ ପୁରା ସାଙ୍ଗେ ସାଙ୍ଗ ମାନେ କୁଆଡ଼େ ପଳେଇଛି। ଆଉ ସାପମାନଙ୍କର କ'ଣ ପୁରା ମାନେ ଯିବେ ମାନେ ବହୁତ ସ୍ପିଡ଼ଲି ପୁରା ଯିବେ ହେଲା। ତ ଏଇଠି ଦେଖିପାରୁଥିବେ ସେ କେମିତି ହେଉଛି। ତ ମୁଁ ଭାବିଲି ଯେ ବୋଧେ ବେଙ୍ଗ ଫେଙ୍ଗ କିଛି ଖାଇ ଦେଇଛି ବୋଧେ ସେ, ସେଇଥିପାଇଁ ମାନେ ଯାଇପାରୁନି।
କିନ୍ତୁ ସେ ବେଙ୍ଗ ଧରିଥିଲା, ପୁରା ମାନେ ଖାଇ ନଥିଲା। ଏ ଦେଖିପାରୁଥିବେ ନା?
ନାଗେ ସାପ ହେଲେ ଅଛି ନା କୋଉଠି? ଧାମଣା ଅଛି ନାଗ। ଯାଉନୁ ଯା। ସେ ତାର ସେ ଯିବ କଣ ଖାଇ ଦେଇଛି ଯେ ଅଛି ସେ କିଛି କରିବା ଦରକାର ନାହିଁ।
ନା, ସେ ଇଟା ପାଖରେ ମୁହଁଟାକୁ ଇଆଡ଼େ।
ସେ ବେଙ୍ଗ ଫେଙ୍ଗ ପଶିଥିବେ ବୋଧେ ଆଉ।
ତା ଭିତରେ ବେଙ୍ଗ ଅଛି, କାଠ ବେଙ୍ଗ।
ହୁଁ।
ସେ କାଠ ବେଙ୍ଗ ଅଛି, ସେ ନହେଲେ ପଳାତା। ଆମେ ଏତେ ପାଟି ଶୁଭିଲାଣି ରହତା କି ସେ ପଳାତାଣି।
ହୁଁ। ପାଣି ମଗେ ଫୋପାଡ଼ି ଦିଅ ତାପରେ।
ସେପଟେ, ଏଇ ସେପଟେ କୁରକୁର କରୁଛି ସେ ପତ୍ରଟାକୁ।
ହଁ, ସେ ବେଙ୍ଗଟା ଭିତରେ ପଡ଼ିଛି, ବାହାରୁନି।
ହେଇ ଦେଖୁଛ, ସେ ପତ୍ରଟାକୁ କୁରକୁର କରୁଛି।
ହଁ, ଠିକ୍। ସେ ଭିତରେ କ'ଣ କରୁଛି ଯେ ଧରିବ ବୋଲି ଯାଉଛି, ଧରି ପାରୁନି, ଫୁଲିକି ରହିଛି। ଏ ବେଙ୍ଗ ଫେଙ୍ଗ ଏକା ଖାଇଛି,
ଦେଖିଲା।
ହଁ।
ବେଙ୍ଗ ଫେଙ୍ଗ ଖାଇଛି ଯେ।
ହଲୁ।
ତ ଏଇଟା ତାପରେ ସନ୍ଧ୍ୟାବେଳର ଭିଡ଼ିଓଟା। ତ ଏଇଠି ଆମେ ଟିକେ ମାର୍କେଟ ବାହାରିଥିଲୁ। ତ ଆଜି ସନ୍ଧ୍ୟାବେଳେ ନା ମାର୍କେଟ ଟିକେ ଭିଡ଼ ବି ଥିଲା, ତ ସେଇଥିପାଇଁ ଯାହା ଏମିତି ରୋଡ଼ରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମାର୍କେଟରେ ବେଶୀ ମାନେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମାର୍କେଟ ଭିଡ଼ ଥିଲା, ସନ୍ଧ୍ୟା ଟାଇମ୍ ଥିଲା, ଲୋକ ସବୁ ମାନେ ଡ୍ୟୁଟିରୁ ସବୁ ଫେରୁଥିଲେ। ତ ଠିକ୍ ଅଛି, ଯେତିକି ଯେମିତି ଭିଡ଼ିଓ ଟିକେ କରିଦେଇଛି। ତ କେମିତି କ'ଣ ଲାଗିଲା ସାପର ଭିଡ଼ିଓ, କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଆଉ ଲେନ୍ଦି କରୁନି, ରହୁଛି ଏବେ, ବାଏ।